Welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଶାଢ଼ୀ କଲେକ୍ସନ୍, ଯେଉଁଟା ସିଲ୍କ ଶାଢ଼ୀ କଲେକ୍ସନ୍। ଯେତିକି ଥିଲା ମୁଁ ସେତିକିରେ ସିଲ୍କ ଶାଢ଼ୀ ଆଣିଛି, କାରଣ ସିଲ୍କ ଶାଢ଼ୀଟା ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ସିଲ୍କ ଶାଢ଼ୀ ମୋତେ ପିନ୍ଧିବା ପାଇଁ ଏତେ ଭଲ ଲାଗେନି। ଆଉ ଯେତିକି ପିନ୍ଧେ ବହୁତ ରେୟାର ପିନ୍ଧେ। ସେଥିପାଇଁ ମୁଁ ବହୁତ ଅଳ୍ପ ମାନେ ରଖିଛି, 7-8 ଖଣ୍ଡ, 7-8ଟା ପିସ୍ ମୋର ଅଛି ସିଲ୍କ ଶାଢ଼ୀ, ବେଶୀ ନାହିଁ, ମିଳିବନି। ମୋର ଚଟର ଶାଢ଼ୀ ବହୁତ ମୋତେ ଭଲ ଲାଗେନି। କିନ୍ତୁ ହଁ, କୁହନ୍ତି ସିଲ୍କ ଶାଢ଼ୀ ପିନ୍ଧିଲେ ବହୁତ ରିଚ୍ ଲୁକ୍ ଦିଏ, ବହୁତ ଭଲ ଲାଗେ। ବଟ୍ ମୋତେ କାହିଁ ସେଟା ସେମିତି ଲାଗେନି, ବରଂ ସେଟା ପିନ୍ଧିଲେ ବହୁତ ମାନେ ବଡ଼ି ପୁରା ଫୁଲା ଫୁଲା ଦେଖାଯାଏ। ତ ମୋତେ ସେଇଟା ଚଏସ୍ ଲାଗେନି। ହଁ, ଯେଉଁମାନେ ପତଲା ହେଇଥିବେ, ମୁଁ ତ କହିବି ଯେଉଁମାନେ ପତଲା ହେଇଥିବେ ସେମାନେ ସେଟା ପିନ୍ଧିଲେ ଭଲ ଲାଗେ, କାରଣ ତାଙ୍କ ବଡ଼ିଟା ଟିକେ ଫୁଲା ଦେଖାଯିବ, ତ ଭଲ ଦେଖାଯାଆନ୍ତି। ତ ଯେଉଁମାନେ ଅଲରେଡ଼ି 50 ମାନେ ହେଲ୍ଥ ଥିବେ, ସେମାନେ ଯଦି ୟାକୁ ପିନ୍ଧିବେ ତ ଆହୁରି ସେମାନେ ହେଲ୍ଥ ଦେଖାଯିବେ। ତ ବେଶୀ କଥା ହେବାନି, ତାର ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଆମର ଫାର୍ଷ୍ଟ ଶାଢ଼ୀ ହେଉଛି ସିଲ୍କ କଲେକ୍ସନ୍ ଅଛି ମୋର ଏଇଟା। ଏଇଟା ମେରୁନ୍ କଲର୍, ଏମିତି ବ୍ଲାକ୍ ରହିଛି। ତ ଏଇଟା ମୋର ଫାର୍ଷ୍ଟ ଶାଢ଼ୀ, ଖୋଲିବିନି, ୟାର ଫଟୋଟା ସ୍କ୍ରିନ୍ ଲଗେଇଦେବି, ଦେଖାଯିବ କେମିତି ମୁଁ ପିନ୍ଧିଛି, ଦେଖିଦେବେ। ନେକ୍ସଟ ଶାଢ଼ୀ ହେଉଛି ମୋର ଏଇ କଲର୍, ଭାয়োଲେଟ୍ କଲର୍, ଯେଉଁଟା ଏମିତି ୱାର୍କ ହେଇଛି, ଆପଣ ଦେଖାଯାଉଥିବ, ପୁରା ଭିଜିବୁଲ୍ ହେଉଥିବ କଲର୍। ଏଇ କଲର୍ ଏଇଟା ବହୁତ, ଏଇଟା ରିଅଲ୍ରେ ଯେମିତି କ୍ୟାମେରାରେ ବି ସେମିତି ଦେଖାଯାଉଛି, କିଛି ଡିଫରେନ୍ସ ନାହିଁ। ବହୁତ ବଢ଼ିଆ ଶାଢ଼ୀଟା। ୟାକୁ ମୁଁ ଆପଣଙ୍କୁ ସ୍କ୍ରିନ୍ ଲଗେଇଦେବି, ଆପଣ ଦେଖିଦେବେ ଏଇଟା କେମିତି ଦେଖାଯାଉଛି। ମୋତେ କମେଣ୍ଟରେ କହିବେ ମୋତେ କେଉଁ ଶାଢ଼ୀଟା ଭଲ ଲାଗିଲା। ତ ଥାର୍ଡ଼ ଶାଢ଼ୀଟା ହେଉଛି ମୋର ଏଇଟା, ଯେଉଁଟାକି ନାଭି ବ୍ଲୁ, ମାନେ ସରି, ନାଭି ବ୍ଲୁ କହୁଛି, ସ୍କାଏ, ଲାଇଟ୍ ସ୍କାଏ, ମାନେ ଲାଇଟ୍ କଲର୍ ସ୍କାଏ, ଯେଉଁ ବ୍ଲୁ, ଲାଇଟ୍ ବ୍ଲୁ କଲର୍ଟା ମାନେ ବହୁତ ବଢ଼ିଆ ଲାଗେ। ବହୁତ ଗୋଲ୍ଡେନ୍ କାମ ଦେଖନ୍ତୁ ହେଇଛି, ଭିତରେ ପିଚ୍ କଲର୍ରେ ରହିଛି ଏମିତି। ତ ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ ଆଉ ବହୁତ ରିଚ୍ ଲୁକ୍ ଦିଏ। କିନ୍ତୁ ଏଇଟା ପିନ୍ଧିଲେ ବହୁତ ରିଚ୍ ଲୁକ୍ ଦେବ। ବହୁତ ସିମ୍ପଲ୍ ସେ ଶାଢ଼ୀ, ବଟ୍ ବହୁତ ଭଲ ଲାଗେ ପିନ୍ଧିଲେ। ଏଇଟା କେତେଟା ଶାଢ଼ୀ ଗଲା ମୋର? ଥାର୍ଡ଼ ଶାଢ଼ୀ ଗଲା। ଏଇଟା ଆସିଲା ଫୋର୍ଥ ଶାଢ଼ୀ। ଏଇଟା ହେଉଛି ମୋର ପ୍ୟାରେଟ୍ ଗ୍ରୀନ୍ କଲର୍ ଶାଢ଼ୀ। ଏଥିରେ ପିଚ୍ କଲର୍ ଏମିତି ରହିଛି, ୱାର୍କ ଡିଜାଇନ୍ ସବୁ ହେଇଛି ୱାର୍କ ଗୋଲ୍ଡେନ୍ର। ତ ଏଇଟା ଏମିତି ପିନ୍ଧିଲେ ଏଇଟା ବହୁତ ଭଲ ଲାଗିବ। ଆଉ ୟାର ବଡି ସବୁ ସେମିତି ସିମ୍ପଲ୍ ଏମିତି। ଆଉ ୟାର ବ୍ଲାଉଜଟା ହେଉଛି ୟାର ପିଚ୍ କଲର୍। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଫଟୋ ଲଗେଇଦେବି, ଆପଣ ଦେଖିଦେବେ ଏଇଟା କେମିତି ଦେଖାଯାଉଛି ଏ ଲୁକ୍ଟା। ଏଇଟା ଥିଲା ମୋର ଫୋର୍ଥ ଶାଢ଼ୀ। ଏଇଟା ହେଉଛି ମୋର ଫାଇଭ୍ ଶାଢ଼ୀ, 5 ନମ୍ବର ଶାଢ଼ୀ। ଏଇଟା ହେଉଛି ଲାଇଟ୍ କଲର୍, ଏଇଟା ଡିପ୍ କଲର୍, ବଟ୍ ମୋବାଇଲରେ ଟିକେ ଅଲଗା ଟାଇପ୍ର ଦେଖାଯାଉଛି। ଏଥିରେ ୱାର୍କ, ବ୍ଲାକ୍ କଲର୍ ୱାର୍କ ଅଛି, ପିକକ୍ ଡିଜାଇନ୍ ଏଠି ଗୋଟେ ଅଛି, ଏଠି ଅଛି। ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ ଆଉ ରାତିରେ ପିନ୍ଧିଲେ ତ ମସ୍ତ ଲାଗେ ବହୁତ। ଫଟୋ କିନ୍ତୁ ତାର ବଢ଼ିଆ ଇଏରେ ଆସେ। ମୋତେ ଏଇଟା ବହୁତ ଫେଭରେଟ୍ ମୋ ଶାଢ଼ୀ ଏଇଟା। ଆଉ ୟାର ସ୍କ୍ରିନ୍ରେ ଫଟୋ ଲଗେଇଦେବି, ଦେଖିଦେବେ କେମିତି ଦେଖାଯାଉଛି। ଲାଷ୍ଟ ଶାଢ଼ୀ ହେଉଛି ମୋର ଏଇଟା ରାନୀ କଲର୍, ଯେଉଁଟାକି ବହୁତ ଧୂପଛାଇ କହନ୍ତି, ଯେଉଁ ଧୂପଛାଇ କଲର୍, ଏଇଟା ହେଉଛି ସେଇ କଲର୍। ତ ଏଇଟା ସେମିତି ଦେଖନ୍ତୁ, ଗୋଲ୍ଡେନ୍ ୱାର୍କ ହେଇଛି। ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ ଲାଇଟ୍ ୱେଟ୍, ଆପଣ ଦିନ ବେଳା ପାର୍ଟି ଫଙ୍କସନ୍ ଆଉ ହଁ, ଆଉ ଏଇଟା ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼େନି। ଆପଣ ଇଜିରେ ପକାଇଦେବେ ଥଣ୍ଡା ପାଣିରେ, ୟାକୁ ଏମିତି ବୁଡ଼େଇବେ, ଉଠେଇବେ, ତ କିଛି ବି ଖରାପ ହେବାର ନାହିଁ, କିଛି ବି ଦରକାର ନାହିଁ, କିଛି ବି ହେବନି। ବହୁତ ମାନେ ଶାଢ଼ୀ ସବୁ ମୁଁ ସବୁ କିଛି ମୁଁ ଡ୍ରାଏ ୱାଶ୍ କରିକି ଦେଇନି, ସବୁ ମୁଁ ଘରେ ହିଁ ଇଜିରେ ହିଁ ୱାଶ୍ କରେ। ଯେତେବେଳେ ମୁଁ ପିନ୍ଧିବାକୁ ଯାଏ ଶାଢ଼ୀ, ଏ ଶାଢ଼ୀ ତ ପ୍ରାୟ ପିନ୍ଧେନି ମୁଁ। ଯେତେବେଳେ ଅକେଜନ୍ କ'ଣ ପଡ଼ିଲା ପିନ୍ଧିକି ଯିବାକୁ ପଡ଼େ, ତ ଆସିଲା ମାନେ ମୁଁ ଇଜିରେ ୱାଶ୍ ବୁଡ଼ାଏ, ଏମିତି ଡିପ୍ କରେ, ଏମିତି ଉଠାଏ। କିଛି ମୋର ଡ୍ରାଏ ୱାଶ୍ର ଦରକାର ନାହିଁ। କିଛି ମୋର ଖରାପ ହେଇନି ଶାଢ଼ୀ, ସେମିତି ଅଛି, ଭଳିଆ କଲର୍ କିଛି ନାହିଁ। ଥାର୍ଡ଼ ଶାଢ଼ୀ ହେଉଛି ମୋର ଏଇଟା, ଯେଉଁଟା ମୋର ଲାଷ୍ଟ ଶାଢ଼ୀ, ଚକୋଲେଟ୍ କଲର୍। ଏଇଟା ନୁହଁ, ଏଇଟା କେମିତି ଦେଖାଯାଉଛି କ୍ୟାମେରାରେ, ଭଲ ଅଛି, କେମିତି ଦେଖାଯାଉଛି। ଗୋଟେ କଲର୍ ମାନେ ଫିକା ଫିକା ଲାଇଟ୍ କଲର୍ ଦେଖାଯାଉଛି, ବଟ୍ ଏଇଟା କିନ୍ତୁ ରିଅଲ୍ ବହୁତ ମାନେ ଡିପ୍ କଲର୍ ଦେଖାଯାଏ। ଏଥିରେ ବ୍ଲାକ୍ କଲର୍ ୱାର୍କ ହେଇଛି, ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ବି ସେମିତି ପାଖାପାଖି ମାର୍କେଟ ଫାର୍କେଟ ପିନ୍ଧିବାକୁ ଗଲେ କି କ'ଣ ଘରେ କେତେକ ପୂଜା ଫୂଜା କ'ଣ ଗୋଟେ ହେଇଛି, ତ ପୂଜା ବ୍ରତ ହେଇଛି, ତ ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ। ତ I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆପଣ ଜାଣିପାରୁଛନ୍ତି ନା, ମୁଁ କହିଦେଉଛି ଆପଣଙ୍କୁ। ମୋ ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଆପଣ କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଅଲ୍ ବେଲ୍ ବଟନ୍ ମାନେ ଦେଖାଯିବ। ତାକୁ ଆପଣ କ୍ଲିକ୍ କଲା ପରେ ମୁଁ ଯେତେବେଳେ ହେବ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ତ ଆପଣ ଦେଖିପାରିବେ ଆଉ ଏନ୍ଜୟ କରିବେ। ତ ଆପଣମାନେ ଦେଖିକି କମେଣ୍ଟ କରିବେ, କହିବେ କେଉଁ ଶାଢ଼ୀଟା ଭଲ ଲାଗୁଛି, କହିଲେ ମୋତେ ବହୁତ ଭଲ ଲାଗିବ। ଆଉ ରହୁଛି ଆଜି, ପୁଣି ଦେଖା ଆଉ ଗୋଟେ ଭ୍ଲଗ୍ରେ। Bye bye, love you.